ନମସ୍ତେ, ମୁଁ ସୁଧୀର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି, ଚନ୍ଦ୍ରନଗରର ଆଚାର୍ଯ୍ୟ ଅଟେ। ଆଜି ମୋର କାଳାଂଶଟି ଦଶମ କ୍ଲାସର ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ପିଲାମାନେ, ଗତ କ୍ଲାସରେ ମୁଁ ତୁମକୁ ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠର ଜାତୀୟତାବାଦର ବିକାଶ ବିଷୟରେ ଆଲୋଚନା କରିଥିଲି। ଜାତୀୟତାବାଦର ବିକାଶରେ ପ୍ରଥମ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ଶିକ୍ଷାର ପ୍ରଚାର ଓ ପ୍ରସାର। ଆଜି ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଭାଷା ଓ ସମ୍ବାଦପତ୍ରର ବିକାଶ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ତୁମକୁ ମୁଁ ଗୋଟିଏ ଫଟୋଚିତ୍ର ଦେଖିବା ପାଇଁ ଚାହୁଁଛି। ଦେଖ, ଏଇଥିରେ ଯେଉଁ ମହାପୁରୁଷଙ୍କର ଫଟୋ ଅଛି, ଚିହ୍ନ, ଏ କିଏ? ଏ ମହାପୁରୁଷ ଜଣକ କିଏ? ଏ ହେଉଛନ୍ତି ଆମର ଫକୀର ମୋହନ ସେନାପତି, ବାଲେଶ୍ୱର ଜିଲ୍ଲା ଜନ୍ମ, ଜଣେ ସ୍ତମ୍ଭକାର, ଲେଖକ, କବି, ମହାପୁରୁଷ ଏବଂ ଗାଳ୍ପିକ ମଧ୍ୟ। ତାଙ୍କର ସାହିତ୍ୟ ସୃଷ୍ଟି ଆଜି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିପାରିଛି। ଜଣେ ମହାନ ସ୍ରଷ୍ଟା ଭାବରେ, ଜଣେ ମହାନ ପୁରୁଷ ଭାବରେ, ଜଣେ ସ୍ତମ୍ଭକାର ଭାବରେ, ଜଣେ ଗାଳ୍ପିକ ଭାବରେ, ଜଣେ ସାମ୍ବାଦିକ ଭାବରେ ସେ ପରିଚିତ। ଏ ଯେଉଁ ସମ୍ବାଦପତ୍ର ବିକାଶ କ୍ଷେତ୍ରରେ ଆମେ ଆଜି ଆଲୋଚନା କରିବା ପାଇଁ ଯାଉଛେ, ଆ ବିଷୟରେ ମୁଁ ତୁମକୁ କହିବା ପୂର୍ବରୁ ଏଠି ଗୋଟିଏ ତୁମକୁ ଚାର୍ଟ ପ୍ରସ୍ତୁତ କରି ତୁମକୁ ଦେଖାଇବା ପାଇଁ ଚାହୁଁଛି। ଦେଖ, ଏଥିରେ ମୁଁ କ'ଣ ଲେଖିଛି। ପ୍ରଥମେ ଏଠି ମୁଁ ତୁମକୁ ଦେଖାଇବା ପାଇଁ ଚାହୁଁଛି ଯେ ପ୍ରଥମେ 1837 ମସିହାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ଗଠନ କରାଯାଇଥିଲା। ପରେ ପରେ 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ଉତ୍କଳ ଦୀପିକା, ଏଇଟା ଗୋଟେ ସମ୍ବାଦପତ୍ର ପ୍ରକାଶ ପାଇଥିଲା ଆମ ଓଡ଼ିଶାରେ। ପରେ ପରେ 1868 ମସିହାରେ ଫକୀରମୋହନ ସେନାପତିଙ୍କ ଦ୍ୱାରା ବାଲେଶ୍ୱରରୁ ସମ୍ବାଦ ବାହିନୀ, ବୋଧଦାୟିନୀ ଦୁଇଟି ସମ୍ବାଦପତ୍ର ପ୍ରକାଶ ପାଇଥିଲା। ତତ୍ପରେ 1889 ମସିହାରେ ନୀଳମଣି ବିଦ୍ୟାରତ୍ନ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଏସବୁ ସମ୍ବାଦପତ୍ରର ବିକାଶ ହେବା ଦିଗରେ ଯେଉଁ ସାମ୍ବାଦିକ, ଭାଷାବିତ୍ ଏବଂ ସାହିତ୍ୟକାରମାନେ ସହଯୋଗ କରିଥିଲେ, ସେମାନଙ୍କ ଦ୍ୱାରା ହିଁ ଓଡ଼ିଶାରେ ଏହି ସମ୍ବାଦପତ୍ରର ବିକାଶ ଲାଭ ହୋଇଥିଲା। କିନ୍ତୁ ସେହି ସମୟରେ ଗୋଟେ ବିରୋଧାଚରଣ ଦେଖାଦେଲା। 1849 ମସିହାରେ ବଙ୍ଗଳା ଭାଷାକୁ ସରକାରୀ ଭାଷାର ମାନ୍ୟତା ଦିଆଗଲା। ଇଂରେଜ ସରକାର 1803 ମସିହାରେ ଆମ ଓଡ଼ିଶାକୁ ଅକ୍ତିଆର କଲେ, ସେହି ସମୟରେ ମଧ୍ୟ ଏ ଭାଷାବିତ୍ ଏବଂ ସାହିତ୍ୟକାର, ସ୍ତମ୍ଭକାରମାନେ ଆମ ଓଡ଼ିଆ ସାହିତ୍ୟର ବିକାଶ ପାଇଁ, ଜାତୀୟତା ବିକାଶ ପାଇଁ ସମସ୍ତେ ଅଣ୍ଟା ଭିଡ଼ିଥିଲେ। ଯେଉଁ ମହାନ ସାଧକମାନଙ୍କର ନାଁ, ସାମ୍ବାଦିକମାନଙ୍କ ନାଁ ମୁଁ ତୁମ ଆଗରେ ଘୋଷଣା କଲି ଏବଂ ମସିହା କହିଲି ଏବଂ ସମ୍ବାଦପତ୍ର ଗୁଡ଼ିକ ଆଲୋଚନା କଲି, ସେମାନେ ନିଜର ଆପ୍ରାଣ ଚେଷ୍ଟା ବଳରେ, ନିଜର ସ୍ୱନିଷ୍ଠା ଏକାଗ୍ରତା ବଳରେ ଓଡ଼ିଆକୁ ଭଲ ପାଉଥିବା ହେତୁ, ଓଡ଼ିଆ ଜାତିକୁ ଭଲ ପାଉଥିବା ହେତୁ ସାରା ଓଡ଼ିଶାବାସୀଙ୍କୁ ସେ ଯେଉଁ ମହାନ ଶିକ୍ଷା ଦେଇ ଯାଇଛନ୍ତି, ତାଙ୍କର ସମ୍ବାଦପତ୍ର ମାଧ୍ୟମରେ, ଭାଷା ମାଧ୍ୟମରେ, ତାଙ୍କର ଲେଖା ମାଧ୍ୟମରେ ଆଜି ସମସ୍ତ ଓଡ଼ିଶାବାସୀ ତାଙ୍କ ଆଗରେ ନମସ୍ୟ। ଏ ଯେଉଁ ଗୌରୀଶଙ୍କର ରାୟ ହୁଅନ୍ତୁ, ଫକୀରମୋହନ ସେନାପତି ହୁଅନ୍ତୁ ବା ନୀଳମଣି ବିଦ୍ୟାରତ୍ନ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସମ୍ବାଦପତ୍ର ବିକାଶ ଦିଗରେ ତାଙ୍କର ଯେଉଁ ଅପୂରଣୀୟ କୀର୍ତ୍ତି ଆଜି ଓଡ଼ିଆବାସୀଙ୍କ ମନରେ ଏକ ଆଶ୍ୱାସନା ଆଣିଦେଇଛି ଭାଷା ଜଗତରେ, ସାହିତ୍ୟ ଜଗତରେ। ଓଡ଼ିଆ ଭାଷାକୁ ଭଲ ପାଉଥିବା ଏହି ମହାନ ସ୍ତମ୍ଭକାର ଏବଂ ସାମ୍ବାଦିକ ବନ୍ଧୁମାନେ ଆଜି ଆମ ଆଗରେ ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ ରଚନା, ତାଙ୍କର ଯେଉଁ ନିଷ୍ଠା, ତାଙ୍କର ସାଧନା, ଓଡ଼ିଆ ଭାଷା, ସାହିତ୍ୟ, ସମ୍ବାଦପତ୍ର ବିକାଶ କ୍ଷେତ୍ରରେ ଯେଉଁ ମହାନ ଚେଷ୍ଟା ଆଜି ଆମକୁ ଏବଂ ସମସ୍ତ ଉତ୍କଳବାସୀଙ୍କୁ ତାଙ୍କ ପାଇଁ ଚିର ନମସ୍ୟ ହୋଇ ସେମାନେ ରହିବେ ଏବଂ ଆମେ ସେମାନଙ୍କୁ ସବୁଦିନ ପାଇଁ ମନେ ରଖିଥିବା। ସେମାନେ ଯେଉଁ ଓଡ଼ିଆ ସମ୍ବାଦପତ୍ର ଏବଂ ଭାଷାର ବିକାଶ କଲେ, ଏଥିପାଇଁ ଜାତୀୟତାବାଦର ବିକାଶ ହେଇପାରିଲା। ଜାତୀୟତାର ବିକାଶ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖୁଛେ ଓଡ଼ିଆ ଭାଷା, ସାହିତ୍ୟ, ସମ୍ବାଦପତ୍ର ବିକାଶ, ଏହି ଜାତୀୟତାବାଦର ବିକାଶ ସାହାଯ୍ୟ କରିପାରିଛି ବେଶୀ କ୍ଷେତ୍ରରେ। ଆଜି ଯଦି ଆମେ ଭାଷା ଠିକ୍ ଭାବରେ ଜାଣିନଥାନ୍ତେ, ସାହିତ୍ୟକୁ ଚର୍ଚ୍ଚା କରୁନଥାନ୍ତେ, ସମ୍ବାଦପତ୍ର ଦିଗରେ ଆଗକୁ ଯାଇନଥାନ୍ତେ, ତେବେ ଆମ ଓଡ଼ିଶା ପଛରେ ହିଁ ଥାନ୍ତା। ତେଣୁ ଏ ସମସ୍ତ କ୍ଷେତ୍ରକୁ ଆଲୋଚନା କଲେ ଆମେ ଜାଣିପାରୁଛେ, ଯେତେବେଳେ ଇଂରେଜମାନେ ଆମ ଓଡ଼ିଶାକୁ ଆସିଲେ 1803 ମସିହାରେ, ସେହି ସମୟରେ ମଧ୍ୟ ସମସ୍ତ ମହାନ ସନ୍ଥ ଏବଂ ମହାନ ସାଧକ ସାମ୍ବାଦିକମାନେ ଆମ ର ସମ୍ବାଦପତ୍ର କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଓଡ଼ିଆ ଭାଷା କ୍ଷେତ୍ରରେ ଯେଉଁ ସମୃଦ୍ଧଶୀଳ ଚେଷ୍ଟା ଜାରି ରଖିଥିଲେ, ତାକୁ ନେଇ ଆଜି ଓଡ଼ିଶାର ଜାତୀୟତାବାଦର ବିକାଶ ସହାୟ ହୋଇପାରିଛି। ଆଜି ପାଇଁ ଏତିକି। ପୁନଶ୍ଚ ଦ୍ୱିତୀୟ କ୍ଲାସ ଦେଖିବା।